Welcome to my channel Apira's Lifestyle. ତ ଏଇଟା ମୁଇଁ ଭାଇ ଜିଉଁନ୍ତିଆ ଦିନର ଭିଡ଼ିଓ ସେୟାର କରୁଛେଁ ଆଜି ଇନୁ। ଏ ଛୁଆ ଦୁଇଟା ମୋ ନାନୀର ଛୁଆ। ଏଇଟା ଭାଇ ଜିଉଁନ୍ତିଆ ଲାଗି ମୋର୍ ସବୁ ପିଉସୀ ନାନୀମାନେ ଆସିଥିଲେ, ସବୁ ଭାଇ ବହେନ ମିଶିକରି ଜମା ହେଇଥିଲୁ। ତ ଉପାସ ଥିଲା ମୋର୍ ମମିର ଆଉ ମୋର୍ ପିଉସୀମାନଙ୍କର ସବୁ। ତ ପୂଜା କରବାର୍ ଲାଗି ଇନୁ ଟିକେ ଫୁଲ୍ ତୁଲିଥିଲୁ ଆମର୍ ଗାର୍ଡ଼େନରୁ। ଇନୁ ଦେଖିପାରୁଥିବେ, ଗାର୍ଡ଼େନର ଭ୍ଲଗ୍ ତ ମୁଇଁ ଅଲରେଡ଼ି ଆଗରୁ ସେୟାର କରିଛେଁ କି ଆମର ଇନୁ କାଣା କାଣା ଫୁଲ୍ ଆଉ କାଣା କାଣା ପରିବା ଜଗା ହେଇଛେ ବୋଲି। ତ ସେ ଭିଡ଼ିଓ ବି ଆପଣମାନେ ଯେନ୍ମାନେ ନାଇଁ ଦେଖି, ଯାଇକରି ଦେଖିପାରବେ। ଆଉ ଏଇଟା ସବୁ ପ୍ରକାରର ଫୁଲ୍ ଟିକେ ଟିକେ ଇନୁ ଆମେ ତୁଲିଥିଲୁ ସନ୍ଧ୍ୟାରେ। ଦେଖୁନ୍, ଏ ଛୁଆଟା ମୋ ନାନୀର ଛୁଆ, ମୁଇଁ ଅଲରେଡ଼ି କହିସାରିଛେଁ। ତ ସେ ବି ମୋର୍ ସାଙ୍ଗେ ସାଙ୍ଗେ ଆସିଥିଲା ଫୁଲ୍ ତୁଲବାର୍ ଲାଗି ଆଉ ଫୁଲ୍ ତୁଲିଥିଲା। କ୍ୟାମେରାକେ ଦେଖିକିରି ବହୁତ କ୍ୟୁଟ୍ ସ୍ମାଇଲ୍ କରିଥିଲା। ସନ୍ଧ୍ୟାରେ ଏଇଟା କାଠି ଗାଡ଼ବାର୍ ପ୍ରୋସେସ୍ ଯେନ୍ ଥିସି, ତ ଯାହାର ସୁବିଧା ଅଛି ବନ୍ଧକେ ଯାଏସନ୍, ଆମେ ଘରେ କରୁଛୁ ଇନୁ। ଆଉ ଆମେ ଏତ୍କି ଜଣ ସମସ୍ତେ ଉପାସ କରିଥିଲୁ। ତ ପହିଲା ସମସ୍ତେ ସାତ ସାତ ମୁଠା ବାଏଲ୍ ଦେସନ୍, ଆଉ ସାତ ମୁଠା ବାଏଲ୍ ଦେଲା ପରେ ସେଟାକେ ସମାନ କରିକିରି ତାର୍ ଉପରେ କାକେର ଆଉ କାଠି ଗଡ଼ା ହେସି। ତ ଭାଇ ଜିଉଁନ୍ତିଆ ଦିନର୍ ସନ୍ଧ୍ୟାରେ ଏଇ ପ୍ରୋସେସଟା କରାଯାଏସି। ଆଉ ଭାଇ ଜିଉଁନ୍ତିଆଟା ଅଷ୍ଟମୀ ଦିନର ପୂଜା ଏ, ଆମର୍ ନବରାତ୍ର ଭିତରେ ଯେନ୍ ଅଷ୍ଟମୀ ପଡ଼୍ସି। ଆଉ ଏଇଟା ସବୁ ବହେନ୍ ମାନେ ନିଜର ନିଜର ଭାଇମାନଙ୍କ ଲାଗି ମାନେ ତାଙ୍କର ଶୁଭ କାମନା କରିକରି ଇ ଉପାସଟା କରସନ୍, ନିର୍ଜଲା ଉପାସ ଥିସି। ତ ଇନୁ ଆମେ ସାତ ଜଣ ଥିଲୁ ଟୋଟାଲ୍ ଉପାସ କରିଥିଲୁ। ଆଉ ଇନୁ ସମସ୍ତେ ସାତ ସାତ ମୁଠା ବାଇଲ୍ ଦେଇକରି ସମାନ କଲା ପରେ ଚାରିଟା କାକେର, ତାର ଉପରେ ଚାରିଟା କାଠି, ଏନ୍ତା କରିକିରି କାକେର କାଠି କାଢ଼ିଲା ପରେ ତାର ଉପରେ ଟିକେ ଫୁଲ୍ ଚାଉଲ ବନ୍ଦେଇ କରି ଏଟାକେ ଆମେ ପୂଜା ସାରିଥିଲୁ। ଆଉ ଇ ପୂଜା ସାରିଲା ପରେ ତାପରେ ଆମକୁ ମାନେ ଗାଧେଇ କରି ପହିଲା କାଠି କରସନ୍, ଯେନ୍ତା ସକାଳୁ ଉଠିଲେ କାଠି କରସନ୍, ଗାଧସନ୍ ହେନ୍ତା। ତ କାଠି କରିକିରି ଗାଧେଇ କରି ଫେର୍ ପୂଜା ଲାଗି ରେଡ଼ି ହେବାର୍ ଥିସି ନୂଆ କପଡ଼ା ପିନ୍ଧିକରି। ତ ଏଇଟା ସବୁ ଦେଖୁନ୍, ଏ ଛୁଆମାନେ ବି ତାଙ୍କୁ ମଜା ଲାଗୁଥିଲା, ତ ସେମାନେ ବି ସବୁ ପ୍ରୋସେସ୍ରେ ଇନଭଲ୍ଭ ହଉଥିଲେ। ଆଉ ଏଇଟା ଆମର୍ ମହାପ୍ରଭୁ ଘର। ଇନୁ ମହାପ୍ରଭୁ ଘର ପାଖେ ହିଁ ଆମେ ଇନୁ ପୂଜାର ବ୍ୟବସ୍ଥା କରିଥିଲୁ। ତ ଗୋଟେ ପିଢ଼ାରେ ଦୁର୍ଗା ମାଙ୍କର ଫଟୋ ଇନୁ ବସେଇକରି ଆମେ ସନ୍ଧ୍ୟାରେ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲୁ ପୂଜା ଲାଗି। ନିଜେ ନିଜେ ହିଁ ପୂଜା କରସୁଁ, ଏତ୍କି ଜଣ ଯେହେତୁ ଆଭେଲେବୁଲ୍ ଥିଲୁ। ଇନୁ କଦେଲ ପତର, ଆମଡାଲର ତୋରଣ ମରା ହେଇଛେ, ଆଉ ଏନ୍ତା କରିକରି ସବୁ ସଜା ହେଇଛେ। ତ ପହିଲା ଗୋଟେ ପିତ୍ତଲ ଥାଲିରେ କଦେଲ ପତର ଦେଇକରି ଇନୁ ହଳଦୀ ଚାଉଳ ଦେଇକରି ତାର ଉପରେ ଗୁଆ ସ୍ଥାପନା କରାଗଲା, ମାନେ ଲିଙ୍ଗ ସ୍ଥାପନା ଏଇଟା। ଆଉ ତାର ଉପରେ ସିନ୍ଦୁର ଚନ୍ଦନ ଦେଇକରି ଇନୁ ଫୁଲ ଚଢ଼ା ହଉଛେ। ପହଲା ମନ୍ଦାର ଫୁଲ, ତାର ଉପରେ ଏଇଟା ପଦମ ଫୁଲ। ଆଉ ତାପରେ ଏଇଟା ଅପରାଜିତା ଆଉ ଟଗର ଫୁଲର ଗୋଟେ ମାଲା ବନା ହେଇଥିଲା, ସେଟା ବି ଇନୁ ମାଙ୍କୁ ଆମେ ଚଢ଼େଇଥିଲୁ। ଆଉ ମନ୍ଦାର ଫୁଲ ବି ଦୁର୍ଗା ମାଙ୍କୁ ଇନୁ ଚଢ଼େଇଥିଲୁ। ଆଉ ବହିରେ ଯାହା ଯାହା ଲେଖା ଥିସି ଚଢ଼ାବାର୍ ଲାଗି ସବୁ ଜିନିଷ୍ ଥିଲା ଇନୁ। ତ ଏଇଟା ବଢ଼ଲ ବି ଚଢ଼ା ହେସି ମାଙ୍କୁ। ଆଉ ଏଇଟା ବଢ଼ଲ, ତାପରେ ମାୟା ଡାଲ ଗୋଟେ ଇନୁ ଚଢ଼ା ହେଇଥିଲା, କଞ୍ଚା ମାୟା ବି ଚଢ଼ାସନ୍। ଏଇଟା ଗୋଟେ କାଣା ତ ମୁଇଁ ଆଗରୁ ନାଇଁ ଶୁନିଥାଇ କେବେ, ଈଶ୍ୱର ଜଟ ବୋଲି କହିଲେ ଶୁଣିଲି ଇଥର। ତ ଏଇଟା ବି ମାଙ୍କୁ ଚଢ଼ା ହେସି ଇନୁ, ଚଢ଼େଇଥିଲୁ ଆମେ ମାନେ ଏଇଟା ବି। ଆଉ ତାପରେ ଇନୁ ଦୁବ୍ ମାନେ ସମସ୍ତଙ୍କର ଅଲଗା ଅଲଗା ଇନୁ ପ୍ୟାକ୍ କରାହେଇଥିଲା। ମାନେ ଇନୁ 108ଟା ଲେଖା ତ ଦୁବ୍ ଚାଉଲ ଆଗରୁ ଗନି ଗନି ବାନ୍ଧି ବାନ୍ଧି ରଖିଥିଲେ। ତ ସେହିଟାକେ ହିଁ ଇହାଦେ ମାନେ ଇନୁ ସମସ୍ତଙ୍କର ଅଲଗା ଅଲଗା, ମୋରଟା ଅଲଗା, ମୋ ନାନୀର ଅଲଗା, ମମିର ଅଲଗା, ହେନ୍ତା ଅଲଗା ଅଲଗା କରିକିରି ବନ୍ଧା ହେଇଥିଲା ପତରରେ। ଆଉ ଇନୁ ହଳଦୀ ଆଉ ଅଇଁଲାରେ ମାଙ୍କର ଇନୁ ଏଇଟା ତାର ମାନେ ସ୍ଥାପନା କରାହେଲା। ଆଉ ତାପରେ ଏଇଟା ସମସ୍ତେ ଜଣ ଜଣ କରି ପୂଜା କରୁଛୁଁ, ମାଙ୍କୁ ଫୁଲ ଚଢ଼ାମୁ। ପଦ୍ମ ଫୁଲ ଅନା ହେଇଛେ, ଆହୁରି ବହୁତ ପ୍ରକାର ଫୁଲ ଅନା ହେଇଛେ। ତାପରେ ବହି ଗାଇବାଟା ଷ୍ଟାର୍ଟ ହେବା। ତ ବହିକେ ଟିକେ ସିନ୍ଦୁର ଚନ୍ଦନ ଫୁଲ ଦେଇକରି ଇନୁ ବହି ପଢ଼ା ଷ୍ଟାର୍ଟ ହେବା। ଏଇଟା ଆମର୍ ମହାପ୍ରଭୁ ଘର, ଏଇଟା ମୁଇଁ ଦେଖେଇଛେଁ ପାଖୁ। ଇନୁ ସମସ୍ତେ ବସିକରି ବହି ଶୁଣୁଥିଲୁ, ବହି ଗାଉଥିଲେ। ଏଇଟା ମୋର୍ ପିଉସୀ ନାନୀ। ଏଇଟା ସବୁଥିରୁ ସାନ ମୋର୍ ପିଉସୀ। ତ ସେ ବହି ଗାଉଥିଲେ ଇନୁ। ତାର୍ ପରେ ସବୁ ଜିଉନ୍ତିଆ ଧୂପ୍ ଯେନ୍ ଚଢ଼ା ହେଇଥିଲା, ଇନୁ ଦେଖି ପାରୁଥିବେ। ଆଉ ଇନୁ ବେଲପତର ଚଢ଼ା ହେଲା ଏଟା ମାଙ୍କୁ। ଆଉ ବେଲପତର 108ଟା ଏନ୍ତା କେତେ ଥିସି, ଚଢ଼ାସନ୍, ଯେତ୍କି ନିଜର ମାନେ ଯୋଗାଡ଼ କରି ହେଲା। ଆଉ ତାପରେ ଲାଷ୍ଟରେ ଇନୁ ସଭେ ମିଶିକରି ଆମେ ଆରତି କରିଥିଲୁ। ତ ଦୁର୍ଗା ମାଙ୍କର ଆରତି କଲା ପରେ ଆମେ ତାପରେ ବାହାରି ଯାଇଥିଲୁ ଟିକେ ମାନେ ଦର୍ଶନ କରବାର୍ ଲାଗି, ପାଖେ ପୂଜା ହଉଥିଲା। ତ ସମସ୍ତେ ଆମେ ଟୋଟାଲ୍ ମୋର୍ ବାପା ଆଉ ମୋର୍ ଚାରିଟା ପିଉସୀ, ତ ସମସ୍ତେ ଯାକ ଆଇସନ୍। ଭାଇ ବହେନ ମାନେ ବି ଆମେ ଯାହାର ଯେତେବେଲେ ସୁବିଧା ହେସି, ମାନେ ଯେନ୍ ଥର ସୁବିଧା ହେସି, ସବୁ ଭାଇ ବହେନ ଦଶହରାରେ ଏଇ 2 ଦିନଟା ସମସ୍ତେ ଜମା ହେସୁଁ। ତ ବହୁତ ଖୁସି ଲାଗ୍ସି। ଆକ୍ଚୁଆଲି ଦଶହରା ମାସଟା ହିଁ ଏନ୍ତା ଟାଇମ୍ ଏ କି ଯେନ୍ଥିରେ ସବୁ ଝି ବହେନ ଭେଟ୍ ପଡ଼ବେ ଆଉ ସମସ୍ତଙ୍କ ସାଙ୍ଗେ ଦେଖା ସାକ୍ଷାତ ହେବାର ଗୋଟେ ଭଲ୍ ମୌକାଟେ ଥିସି ଏଇଟା। ତ ବହୁତ ଖୁସି ସମୟଟେ ମିଲ୍ସି ଇନୁ ଦଶହରା ମାସେ। ଆଉ ପୂଜା ପାଠର ମାସ ଆଏ ଏଇଟା, ତ ନିଶ୍ଚିତ ଭଲ୍ ହିଁ ଲାଗ୍ବା। ଇନୁ ଛୁଆମାନେ ବି ମାଆଙ୍କୁ ଫୁଲ୍ ଚଢ଼େଇଥିଲେ ଆଉ ବେଲପତର ସବୁ ଚଢ଼େଇଥିଲେ, ଇନୁ ଦେଖିପାରୁଥିବେ। ତାପରେ ଆମେ ସମସ୍ତେ ବାହାରି ଗଲୁ। ଟୋଟାଲ୍ ଆମେ ଦଶହରାର 2 ଦିନରେ 17 ଜଣ ଥିଲୁ ଘରେ, ଛୁଆନୁ ବୁଢ଼ା ମିଶିକରି। ତ ସମସ୍ତେ ବାହାରି ପଡ଼ଲୁ ଅଲଗା ଅଲଗା ତିନିଟା ଗାଡ଼ିରେ ପଦମପୁର ଯିବାର୍ ଲାଗି, ହେନୁ ଦୁର୍ଗା ପୂଜା ଦେଖବାର୍ ଲାଗି। ତ ଘରର ପୂଜା ସାରିକରି ରାତି ଏଇଟା। ତ ଦେଖୁନ୍, ଇନୁ ଆମେ ପହଞ୍ଚିଲୁ ନ ପଦମପୁର। ଇଆଡ଼େ ରଜାପଡ଼ା ବୋଲସନ୍, ସେନୁ ପୂଜା ହଉଛେ, ବହୁତ ଭଲ୍ ପୂଜା ହେସି। ଆଉ ଆମେ ଏଇଟା ଯାଇଥିଲୁ ରାଜା ଘର ଭିତର। ତ ଏଇଟା ତ ରାସ୍ତା ଏ, ମେନ୍ ରାସ୍ତା। ରାତି ହେଇଥିଲାନ 9:30, ତ ବେଶୀ ଆଉ ଭିଡ଼ ଥାଇ ନାଇଁ। ଏଇଟା ରାଜା ଘର ବାହାରୁ ମୁଇଁ ଦେଖେଇଛେଁ, ଇନୁ ଦେଖିପାରୁଥିବେ। ଭିତରକେ ବି ଯିମା। ତ ଆମେ ଗାଡ଼ିନୁ ଉତରିକରି ଗାଡ଼ି ସାଇଡ଼୍ରେ ରଖିକରି ସମସ୍ତେ ଭିତରକେ ଯାଇଥିଲୁ। ଏଇଟା ରାଜା ଘର। ତ ପୁରୁଣା ମାନେ ଜିନିଷଟେ ବି ଦେଖବାର୍କେ ମିଲ୍ସି, ଭଲ୍ ଲାଗ୍ସି ଇ ଜାଗାକେ ଆଇଲେ। ଇନୁ ଦେଖୁନ୍, ଇ ଭିତରେ କିଛି ଲୋକ୍ ଥିଲେ। ତ ଇନୁ ପୂଜା ହଉଛେ, ଏଇଟା ମଣ୍ଡପ ସଜା ହେଇଛେ। ଏଇଟା ମଣ୍ଡପ ଭିତରେ ମାଙ୍କର ମୂର୍ତ୍ତି ଇନୁ ଅଛେ, ପୂଜା ହଉଛେ ଇନୁ। ଆଉ ଇ ଭିତରେ ଲୋକ୍ ଥିଲେ। ଆଉ ଇଆଡ଼େ ଭିତରକେ ଗଲେ ରାଜା ଘର ଦେଖୁନ୍, ମାନେ କେତେ ବର୍ଷର ପୁରୁଣା ଜିନିଷଟେ ଇନୁ ଦେଖବାର୍କେ ମିଲିଛେ। ଆଉ ମାନେ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛେ, ଯେହେତୁ ଆଗକାଲର ସେ ରାଜା ଜମାନା ଆଉ ନାଇଁନ ଇହାଦେ। ଆଉ କିଛି କିଛି ଲୋକ୍ ଫିର୍ ବି ଇନୁ ରହୁଛନ୍ ଇହାଦେ ବି। ଆଉ ଏଟା ଏ ସାଇଡ଼୍ରେ ବି ରାଜା ଘର, ଯେହେତୁ ରାଜା ଘର ଏରିଆ ତ ଅବଭିୟସଲି ବହୁତ ବଡ଼ ଥିବା। ଇନୁ ଦେଖିପାରୁଥିବେ କେନ୍ତା ଭଙ୍ଗାରୁଜା ପୁରୁଣା ଅବସ୍ଥାରେ ପଡ଼ିଛେ ସବୁ। କିଛି କିଛି ମେଣ୍ଟେନ୍ କରିଛନ୍, କିଛି ପଡ଼ିଛେ। ଇଆଡ଼େ ସାଇଡ଼୍ରେ କିଛି ମାନେ ଟ୍ରାଇବାଲ୍ ଆର୍ଟ କିଛି କିଛି ଏନ୍ତା କରାହେଇଛେ। ଆଉ ଇଆଡ଼େ ବହୁତ ଲୋକ୍ ଦର୍ଶନ କରି କରି ଫିରୁଛନ୍, ଦେଖୁଛନ୍। ଇ ଭିତରକେ ଗଲେ ଭିତରେ ତାଙ୍କର୍ ଇଷ୍ଟ ଦେବୀ ସ୍ଥାପନା କରାହେଇଥିଲା ମା ପାଟଣେଶ୍ୱରୀଙ୍କର, ଯେନ୍ଟାକି ମାନେ ସେମାନେ କହିଲେ କି ସେନୁ ପୂଜା କରିକରି ରାଜା ଯୁଦ୍ଧ କରବାର୍ ଲାଗି ବାହାରୁଥିଲେ। ଆଉ ଇନୁ ଫଟୋ ଭିଡ଼ିଓ କରବାର୍ ଏଲାଉ ନାଇଁ ଥାଇ ବୋଲି ମୁଇଁ ସେ ଜିନିଷଟା ନାଇଁ ଦେଖେଇ ପାରି। ତ ଇ ଭିତରେ ଯେନ୍ ଦେଖଉଛେଁ ସିଧା ସିଧା, ଇନୁ ଇଷ୍ଟ ଦେବୀଙ୍କ ସ୍ଥାପନା ଥିଲା, ଯେନୁ କି ମାନେ ରାଜାଙ୍କର ବହୁତ ସାରା ଖଣ୍ଡା, ତ୍ରିଶୂଲ ଏବେ ବି ଅଛେ ସେ ଜାଗାରେ। ତ ଇ ଭିତରକେ ଆଉ ମାନେ ଏଲାଉ ନାଇଁ ଥାଇ ଭିଡ଼ିଓ ବନାବାର ଇନୁ, ତ ବନେଇ ନାଇଁ ପାରି। ତାପରେ ଏଇଟା ନେକ୍ସଟ ଡେ ସକାଲର ଭିଡ଼ିଓ, ଯେନୁ କି ଆମେ ପୁରା 3-4 ବଜେରୁ ଉଠିକରି ଗାଧେଇକରି ପୂଜା କରୁଛୁଁ। ଦେଖି ପାରୁଥିବେ, ସକାଳ ନୁହେଁ ହୁଏ, ଅନ୍ଧାର ଅଛି ପୁରା। ତ ଫେର୍ ସେଇ ଜାଗାରେ ଆଠ ଆଠ ମୁଠା ବାଇଲ୍ ଦେଇକରି କାକେର କାଠି ଯେନ୍ତା ଗାଡ଼ସନ୍, ଆମେ ଇନୁ କାକେର କାଠି ସବୁ ଗାଡ଼ିଥିଲୁ। ତାପରେ ଏଇଟା ସବୁ କଲା ପରେ ଫୁଲ୍ ଚାଉଲ ଦେଇକରି, ସିନ୍ଦୁର ବନ୍ଦେଇକରି, ତାପରେ ଇନୁ ଯେନ୍ତା ମାନେ ଜଣ ଜଣ କରି ଟୋଟାଲ୍ ଯେହେତୁ ଆମେ ସାତ ଜଣ ଥିଲୁ, ଏଇ ପ୍ରୋସେସଟା ଫେର୍ ଥରେ ସମସ୍ତେ କରିଥିଲୁ ସକାଲୁ। ଏଇଟା ମୁଇଁ କଲି, ତାପରେ ଏଇଟା ନାନୀ କରୁଛନ୍, ଆଉ ସମସ୍ତେ ଏନ୍ତା ପୂଜା କରିଥିଲୁ। ତ ପୁରା ଅନ୍ଧାରୁ ଉଠିକରି ଗାଧେଇ ପାଧେଇକରି ଏଇ ପ୍ରୋସେସଟା କରବାର୍ ଥିସି। ଆଉ ତାପରେ ଧୂପ୍ ଉତରାସନ୍। ଦେଖିପାରୁଥିବେ, ଇନୁ ମୁଇଁ ଦେଖେଇଛେ, ଆକାଶରେ ମାନେ ତାରା ବି ଏବେ ତକ୍ ଦିଶୁଛନ୍, ତାହେଲେ ହେତ୍କି ଅନ୍ଧାରୁ ଆମେ କରିଥିଲୁ। ତାପରେ ଇନୁ ଭୋଗ ଲଗଉଛନ୍, ଏଇଟା ଗୋଟେ ମୋର୍ ପିଉସୀ, ମୋର୍ 3 ନମ୍ବର ପିଉସୀ ଏଇଟା। ତ ସେ ପୂଜା କରିକରି ଇନୁ ଭୋଗ ଲଗଉଛନ୍। ତାପରେ ଇନୁ ମୋର୍ ଏଟା ବଡ଼ ପିଉସୀ। ଇନୁ ପ୍ରୋସେସ୍ ଥିସି ବତି ଉହ୍ଲାବାର୍, ତ ଆମେ ବନ୍ଧକେ ଯେହେତୁ ନାଇଁ ଯାଇ ଘରେ ଏନ୍ତା ଉହ୍ଲଉଛୁଁ। ଆଉ ସେଟା ଉହ୍ଲାଲା ପରେ ଇନୁ ଆଠଟା ଚାଉଲ ଆଉ ଆଠଟା ଚନା ଗୋଟାଟା ପୁରା ଥରେକେ ଗିଲବାର୍ ଥିସି ଆଉ ଜୁନ୍ତିଆ ପିନ୍ଧବାର୍ ଥିସି। ତ ସେ ପ୍ରୋସେସଟା ଇନୁ ଜଣେ ଜଣେ କରି ବତି ଉହ୍ଲେଇ ଉହ୍ଲେଇ କରିଥିଲୁ। ତ ଚାଉଲ ଆଉ ଚନା ତ ଥରେକେ ତ ଗିଲି ନାଇଁ ହୁଏ, ସେଥିର୍ଲାଗି କିଏ କଦେଲ ଟିକେ, କିଏ ମିଠା ଟିକେ ଏନ୍ତା ନେଇ ନେଇ ସବୁକେ ବାନ୍ଧିକରି ଥରେକେ ଗିଲି ଦେସୁଁ। ଆଉ ଯେହେତୁ ଭାଇ ଜିଉଁନ୍ତିଆ ଦିନ ଉପାସ ଦିନ କିଛି ଖାନା ପିନା ପାନି ବି ନାଇଁ ପିଇଥାଉଁ, ତ ଆର ଦିନ ସକାଳୁ ଏଇ ପ୍ରୋସେସଟା ବହୁତ କଡ଼ା ଲାଗ୍ସି, ମୋତେ ସ୍ପେଶାଲି ବହୁତ କଡ଼ା ଲାଗ୍ସି। ଆପଣମାନେ ନିଜର ନିଜର କମେଣ୍ଟ କରିକିରି ଜଣେଇ ପାରବେ କିଏ କିଏ ଭାଇ ଜିଉଁନ୍ତିଆ କରସନ୍, କେନ୍ତା କାଣା ବିଧି ପୂଜା ପାଠ ଆଉ କାଣା କରସନ୍ କାଣା ନାଇଁ। ତାପରେ ସମସ୍ତେ ମିଶିକରି ଇନୁ ସୂର୍ଯ୍ୟଙ୍କୁ ପାଏନ୍ ଦେଇକରି ତାପରେ ଏଇଟା ଭାଇମାନଙ୍କୁ ଦୁବ୍ ଉତରାବେ। ପହିଲା ମୋର୍ ବାପା ବସିଛନ୍, ତାପରେ ଆମର୍ ଯେତ୍କି ମୋର୍ ଭାଇମାନେ ଇନୁ ବସିଛନ୍। ତ ମୋର୍ ବଡ଼ ପିଉସୀ ଏଇଟା ମୋ ବାପାକେ ପହଲା ଦୁବ୍ ଉତରେଇଛନ୍। ଟୋଟାଲ୍ 7 ଥର ଉତରା ହେସି, ଦୁହି ସାଇଡ଼୍ରେ ଉତରା ହେସି। ତ ପହଲା ସିନ୍ଦୁର, ଚନ୍ଦନ, ଟୀକା, ତିଲକ ଯେନ୍ତା ଲଗାସନ୍ ଉତରେଇ କରି ଆଉ ମାନେ ଦୁବ୍ ଉତରାସନ୍ ଆଉ ତାପରେ ମିଠା ଖୁଏଇ କରି ବନ୍ଦାସନ୍। ତାପରେ ଏଇଟା ମୋର୍ 3 ନମ୍ବର ପିଉସୀ, ତାପରେ ଏଇଟା ତାକର୍ ତଲର୍ ମୋର୍ 2 ନମ୍ବର ପିଉସୀ। ତ ସମସ୍ତେ ଜଣ ଜଣ କରି ଏନ୍ତା ଦୁବ୍ ଉତରେଇଥିଲେ। ଆଉ ଏଇଟା ମୋର୍ ମାନେ 4 ନମ୍ବର ପିଉସୀ, ସବୁନୁ ସାନ୍ ଯିଏକି। ତ ଜଣ ଜଣ କରି ସମସ୍ତେ ଏନ୍ତା ଦୁବ୍ ଉତରେଇକରି ଜୁତିଆ ପିନ୍ଧିକରି ମିଠା ଖୁଏଇକରି ବନ୍ଦେଇଥିଲେ ବାପାକେ। ଆଉ ତାପରେ ଏଇଟା ନାନୀ। ନାନୀ ଯେହେତୁ ସବୁନୁ ବଡ଼ ଆନ୍, ତ ଆମର ଯେତ୍କି ଭାଇ ବହେନ ଭିତରୁ ନାନୀ ପହଲା ସମସ୍ତଙ୍କୁ ଦୁବ୍ ଉତରେଇଥିଲେ ଆଉ ତାପରେ ମୋର୍ ପାଲି। ତ ସବୁ ଟୋଟାଲ୍ ଭିଡ଼ିଓ ମୁଇଁ କ୍ୟାପଚର୍ ନାଇଁ କରିପାରି, ଏତ୍କିଟେ ଯେତ୍କି ମୁଇଁ ହେଇଛେ ଦେଖେଇଛେଁ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, କାଣା ଲାଗଲା, ମୋର୍ କମେଣ୍ଟରେ ଜରୁର ଜଣାବେ ଆଉ ଲାଇକ୍, ସବସ୍କ୍ରାଇବ୍ ଜରୁର।